ନମସ୍କାର, ହାତରୁ ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଆପଣମାନେ ସମସ୍ତେ ଚିନ୍ତା ବର୍ତ୍ତମାନ କରୁଥିବେ, କାହିଁକି ନା ଦଶମ ପରୀକ୍ଷା ପାଖେଇ ଆସୁଛି। ଆପଣଙ୍କ ଘରେ ଯଦି ଛୁଆ ଆପଣଙ୍କର ବା ପୁଅ ହଉ ବା ଝିଅ ହଉ, ଯଦି ପରୀକ୍ଷା ପାଇଁ ସେମାନେ ଆଗକୁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଆପଣଙ୍କ ଚିନ୍ତା ବର୍ତ୍ତମାନ ବଢ଼ିଯାଇଥିବ। ଆପଣ ଜାଣିବା ପାଇଁ ଚାହୁଁଥିବେ ଯେ ଆଗରୁ ଭଲ ମାର୍କ ରଖୁଥିଲା, ଏବେ କାହିଁକି କମିଯାଉଛି, କାହିଁକି ପିଲା ପରିଶ୍ରମ ଅଧିକା କରୁନାହାନ୍ତି, ତ କ'ଣ ରହିଛି ଆଗକୁ ସମସ୍ୟା ସେମାନଙ୍କୁ ଆସିବ ନା ସେମାନଙ୍କର ରେଜଲ୍ଟ ଆଗକୁ ଭଲ ହେବ, ସେଇ ଚିନ୍ତା ଆପଣଙ୍କୁ ବେଶୀ ବର୍ତ୍ତମାନ ଘାରୁଥିବ। ଇଭେନ୍ ଏମିତି କେତେଜଣ ବାପା ମା ରହିଛନ୍ତି ବା ପିଲାଙ୍କ ଭିତରେ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳେ କି ଯେତେବେଳେ ସେମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏମିତି ପଢ଼ି ପଢ଼ି ଚାଲନ୍ତି, ସେ ଭିତରେ ସେମାନେ ଭଲ ମାର୍କ ରଖନ୍ତି, କିନ୍ତୁ ଯେତେବେଳେ ସେମାନଙ୍କର ବୟସ ବଢ଼େ ଏବଂ କ୍ଲାସ୍ ବଢ଼େ, ତାପରେ ସେମାନଙ୍କର ପାଠରେ ମନ ଲାଗେ ନାହିଁ। କାହିଁକି ଲାଗେ ନାହିଁ ମନ? କିଛି ଗ୍ରହର ପ୍ରଭାବ ରହିଛି ନା ସେମାନେ ମନମଟଣିଆ ହେଇଯାଇଛନ୍ତି? ତା ପଛର ରହସ୍ୟ କ'ଣ ରହିଛି, ସେ ସବୁ ବିଷୟରେ କହିବା ପାଇଁ ଆମ ସହିତ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚନ୍ଦ୍ରକାନ୍ତ ମିଶ୍ର, ହସ୍ତ ବିଶାରଦ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ତେବେ ଆପଣମାନଙ୍କର ଚିନ୍ତାକୁ କମେଇବା ପାଇଁ ଏବଂ ଆପଣଙ୍କ ପିଲାଙ୍କର ଫ୍ୟୁଚର କେମିତି ରହିବ ସେ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଆଲୋଚନା କରିବା ତାଙ୍କ ସହିତ। ମୁଁ ପ୍ରଥମେ ତ ଜାଣିବା ପାଇଁ ଚାହିଁବି ଗୋଟେ, ଯେହେତୁ ପରୀକ୍ଷା ପାଖେଇ ଆସୁଛି, ଯେତେ ବି ଆମର ଦର୍ଶକ ରହିଛନ୍ତି, ପ୍ରାୟ କାହାର ନିଜ ଛୁଆ ନହେଲା ନାହିଁ, ପାଖ ପଡ଼ୋଶୀ ହଉ ବା ସେମାନଙ୍କର ପରିବାରରେ କେହି ଜଣେ ନିହାତି ଦଶମ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବେ। ତ ଏବେ ମୁଁ ଜାଣିବା ପାଇଁ ଚାହିଁବି ଯେ କାହିଁକି ପିଲାମାନଙ୍କର ପାଠ ଯେମିତି ଆରମ୍ଭ ସେମାନେ କରନ୍ତି, ସେଇଟା ଟିଲ୍ 10th ପର୍ଯ୍ୟନ୍ତ ଯାଏନି, କମିଯାଏ, ବା ଏମିତି କେତେ କ୍ଷେତ୍ରରେ ହୁଏ ଯେଉଁମାନେ ପ୍ରଥମରୁ ବିଶେଷ ଭଲ ରେଜଲ୍ଟ କରୁନଥିବେ, ସେମାନେ ଦେଖିବେ 10thରେ ବହୁତ ଭଲ ରେଜଲ୍ଟ କରନ୍ତି। କାରଣ କ'ଣ?
କାରଣ ଯଦି ହାତରୁ ଆମେ ଦେଖିବା ଲାଗି ଯିବା, ହାତ ବିଷୟରେ ପଡ଼ିଛି, ହାତରୁ ଯଦି କହିବା ଲାଗି ଯିବା, ଏଇ କ୍ଷେତ୍ରରେ ଆମେ ସେ ଛୁଆଙ୍କର ହେଡ଼ଲାଇନ୍ କି ଦେଖିଥାଉ ଆଉ ସନଲାଇନ୍ କି ଦେଖିଥାଉ। ଏ ଦୁଇଟାଙ୍କ ଜିନିଷ ଇଣ୍ଡିକେଟ୍ କରାଇଥାଏ ଯେ ସେମାନଙ୍କର ବ୍ରେନ୍ ପାୱାରଟା କ'ଣ ରହୁଛି ଆଉ ଏଇ ଟାଇମ୍ଠୁ ଏଇ ଟାଇମ୍ ଭିତରେ କ'ଣ ହେବ, ସେମାନେ କେତେ ଦୂର ସିନସିୟର ରହିବେ, କେତେ ଦୂର ପାଠ ପଢ଼ିବେ, କେତେ ଦୂର ଘର ଲୋକଙ୍କ କଥା ମାନିବେ, କେତେ ଦୂର ଷ୍ଟଡି ଉପରେ ଫୋକସ୍ କରିବେ। ସେଇ ଜିନିଷଟା ଦେଖିକିରି ଆମେ ତାଙ୍କ ଗାର୍ଡ଼ିଆନ୍ ମାନଙ୍କୁ କହିଥାଉ ଯେ ଏଇଠୁ ଏଇ ପିରିୟଡ଼ ଭିତରେ ଛୁଆ ଟିକେ ଡିଷ୍ଟର୍ବ ରହିବେ, ତାଙ୍କୁ ପାଇଁ ଟିକେ ସ୍ପେଶାଲ କେୟାର ନେବେ, ଦେଖିବେ, କରିବେ। ତ ଯଦି ବାପା ମା ସେଇ ଟାଇମ୍ରେ ଛୁଆଙ୍କୁ ଜଗିଦେଲେ, କରିଦେଲେ, ଫ୍ୟୁଚରରେ ଏତେ ପ୍ରୋବ୍ଲେମ୍ ଆସିବନି। ପ୍ରୋବ୍ଲେମ୍ ଆସିବ, କିନ୍ତୁ ଅସୁବିଧା ଟାଇମ୍ରେ ଚେକ୍ କରିଦେଲେ ଏତେ ପ୍ରୋବ୍ଲେମ୍ ଆସିବନି, ଯେଉଁଟାକି ତାଙ୍କୁ ଟିକେ ସପୋର୍ଟ ମିଳିଯିବ।
ଏବଂ ସେଥିପାଇଁ ଆପଣ ଉପଚାର ମଧ୍ୟ ସେମାନଙ୍କୁ ଜଣାଇଦେବେ। ତେବେ ଦର୍ଶକ ବନ୍ଧୁ, ଆପଣ ଡେରି କରନ୍ତୁ ନାହିଁ, ଆପଣ ତୁରନ୍ତ ଆପଣଙ୍କ ପିଲାଙ୍କ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ହାତର ଫଟୋ ଆମକୁ ସେୟାର କରନ୍ତୁ ଏବଂ ଆପଣଙ୍କ ପିଲାଙ୍କ ବିଷୟରେ ଆପଣ ନିହାତି ଭାବରେ ଜାଣି ନିଅନ୍ତୁ, ଆଗକୁ ସେମାନଙ୍କର ଫ୍ୟୁଚର କ'ଣ ହେବ, ସେମାନଙ୍କର ପାଠ ପଢ଼ାରେ କିଭଳି ଭାବରେ ମନ ଲାଗିବ। ଏବେ ଆମେ ଜାଣିବା, ଦୀପକ ପଣ୍ଡା ବାବୁ, ଆପଣ ଆପଣଙ୍କର ହାତର ଫଟୋ ଆମକୁ ସେୟାର କରିଛନ୍ତି ଏବଂ ତା ଭିତରେ ମଧ୍ୟ ଆପଣ ଲେଖିଛନ୍ତି ଆପଣ କଳିଙ୍ଗ ଟିଭିର ନିୟମିତ ଦର୍ଶକ, ଆପଣ ହାତରୁ ଭାଗ୍ୟ କାର୍ଯ୍ୟକ୍ରମ ଆରମ୍ଭରୁ ହିଁ ଦେଖୁଛନ୍ତି ଏବଂ ଆପଣ ଜାଣିବା ପାଇଁ ଚାହିଁଛନ୍ତି ଆପଣଙ୍କ ଘରେ ଅଶାନ୍ତି ଲାଗି ରହୁଛି ଏବଂ ଅଶାନ୍ତି କେବେ ଆପଣଙ୍କର ଦୂର ହେବ ସେ ବିଷୟରେ ଆପଣ ଜାଣିବା ପାଇଁ ଚାହିଁଛନ୍ତି। ନିହାତି ଭାବରେ ଆମ ସହିତ ରହିଛନ୍ତି ହସ୍ତବିଶାରଦ, ତାଙ୍କୁ ପଚାରିବା କ'ଣ କହୁଛି ଆପଣଙ୍କ ହାତର ରେଖା।
ଦୀପକ ବାବୁ ଯେଉଁ ହାତଟି ପଠେଇଛନ୍ତି, ସେ ଜାଣିବା ଲାଗି ଚାହିଁଛନ୍ତି ଯେ ଅଶାନ୍ତି ଲାଗିକି ରହୁଛି, ସେ କେତେ ଦିନ ପର୍ଯ୍ୟନ୍ତ ଏମିତି ଲାଗିକି ରହିବ ଆଉ କାରଣ କ'ଣ? ଦୀପକ ବାବୁଙ୍କର ଫେଟ୍ ଲାଇନ୍ ଯେଉଁ ରହିଲା ଆଉ ହେଡ଼ଲାଇନ୍ ରହିଲା, ଏ ଦୁଇଟାଙ୍କ ଜିନିଷ ଇଣ୍ଡିକେଟ୍ କରୁଛି ଇଏ ବହୁତ କମ୍ ଦିନ, କମ୍ ବୟସରୁ ଷ୍ଟ୍ରଗଲ୍, ଲାଇଫ୍ରେ ଷ୍ଟ୍ରଗଲ୍ କରିଥିବେ, ଷ୍ଟ୍ରଗଲ୍ କରିକିରି ଆଜିର ଡେଟ୍ରେ କିଛି ଆର୍ନ କରୁଥିବେ। କିନ୍ତୁ ଅଶାନ୍ତି ହେବାର କାରଣ ହେଉଛି କ'ଣ? ଏଙ୍କର ସେଣ୍ଟିମେଣ୍ଟକୁ କେହି ବୁଝିପାରୁନଥିବେ ଆଉ ଇଏ ଯାହା କହିଲେ କଲେ ସେଇ ଜିନିଷ କେହି ଶୁଣିବା ଲାଗି ପ୍ରସ୍ତୁତ ନଥିବେ। ମାନେ ରୋଜଗାର ଇଏ କରୁଥିବେ, ସବୁ ଜିନିଷ ଦେଉଥିବେ, କରୁଥିବେ, କିନ୍ତୁ ଏଙ୍କର ପ୍ରୋବ୍ଲେମ୍ ଭଲ ମନ୍ଦ ଶୁଣିବା ଲାଗି କେହି ପ୍ରସ୍ତୁତ ନଥିବେ କି ରାଜି ହେଉନଥିବେ। ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ଦ୍ୱିତୀୟ ଜିନିଷ ହେଲା ତାଙ୍କର ଯେଉଁ ଏଜ୍ ହେଲା 27, 28 ପରଠୁ ଏଇ ଯେଉଁ ପ୍ରୋବ୍ଲେମ୍ ଡେ ବାଇ ଡେ ବଢ଼ି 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 ଚାଲିଥିବ। ଏ ଜିନିଷ ରହିବ 2019 ଅକ୍ଟୋବର ପର୍ଯ୍ୟନ୍ତ ରହିବ। ଅକ୍ଟୋବର ପରେ ଟିକେ ଚେଞ୍ଜ ଆସିବ। 2019 ଡିସେମ୍ବରଠୁ ସିଏ ଟିକେ ବେଟର୍ ଫିଲ୍ କରିବେ। ଜିନିଷ ହେଲା ପରେ ଏଙ୍କର ଯେଉଁ ରହୁଛି ଶନି ଆଉ ବୁଧ, ଏଇ ଦୁଇଟାଙ୍କ କ୍ଷେତ୍ର ଯେଉଁ ପ୍ରୋବ୍ଲେମ୍ ରହୁଛି, ଏଇଥିପାଇଁ ସେ ମାନସିକ ଅଶାନ୍ତିରେ ସବୁବେଳେ ରହୁଥିବେ। କୌଣସି ଗୋଟେ ଦିନ ନାହିଁ ତାଙ୍କର ଭଲରେ ଯାଉଥିବ ବୋଲି। ସବୁଦିନ ନଭେମ୍ବରରେ ବି ବହୁତ ଅଶାନ୍ତି, ଟେନସନ୍ରେ ଥିବେ, ପଇସା ପତ୍ର ଗୁଡ଼ାଏ ଖର୍ଚ୍ଚ ହେଇଥିବ। ତ ପ୍ରାୟ ସବୁଦିନ ଯଦି ଦେଖିବା ଲାଗି ଯିବା, ପ୍ରାୟ ସବୁଦିନ ଦୀପକ ବାବୁଙ୍କର ଏମିତି ପ୍ରୋବ୍ଲେମ୍ ଚାଲିଥିବ। ଏ ଯେଉଁ ଅଶାନ୍ତିରୁ ମୁକ୍ତି ପାଇବା ଲାଗି ମୁଁ ତାଙ୍କୁ କହିବି ଧୂପକାଠି 6ଟା ଧୂପକାଠି ଆଣିବେ, ଲଗେଇଦେବେ। ଲଗେଇକିରି ଠାକୁରଙ୍କ ଘରେ 3ଟି ଧୂପକାଠି ରଖିବେ ଆଉ ଯେଉଁ ଜାଗାରେ ଶୋଉଛନ୍ତି ସେଇ ଜାଗାରେ ତିନୋଟି ଧୂପକାଠି ଲଗାଇବେ। ଲଗାଇକିରି ଆପଣ 7 ଦିନ ଦେଖନ୍ତୁ। 7 ଦିନ ଭିତରେ ଆପଣଙ୍କର ଯେଉଁ ଚିନ୍ତା ଭିତରେ ରହୁଛନ୍ତି, ଅଶାନ୍ତି ଭିତରେ ରହୁଛନ୍ତି, ଅଶାନ୍ତିରୁ ଆପଣଙ୍କୁ ନିଶ୍ଚିତ ଭାବରେ ଲାଘବ ମିଳିବ। ଆଉ କ'ଣ ହେଉଛି କ'ଣ ନାହିଁ, ଆପଣ ଯଦି ଚାହିଁବେ ଆମର କେ ଟିଭି ପୋର୍ଟାଲରେ ବି ଆପଣଙ୍କର ମତାମତ ଦେଇପାରିବେ।
ବିଲକୁଲ, ଧନ୍ୟବାଦ। ଆପଣ ବହୁତ ବଢ଼ିଆ କଥାଟି କହିଲେ, ଅତି ସହଜ ଉପାୟ ମଧ୍ୟ। ଦୀପକ ବାବୁ, ଯେହେତୁ ଆପଣ ଆମର ନିୟମିତ ଦର୍ଶକ, ଆପଣ କଳିଙ୍ଗ ଟିଭି ନିୟମିତ ଦେଖନ୍ତି ଏବଂ ହାତରୁ ଭାଗ୍ୟ କାର୍ଯ୍ୟକ୍ରମ ଆରମ୍ଭରୁ ହିଁ ଦେଖୁଛନ୍ତି, ଆପଣ ଆମ ସହିତ ସେୟାର କରିଛନ୍ତି, ମେସେଜ ଦେଇଛନ୍ତି ଆପଣ ଆମକୁ। ତେବେ ଅତି ସହଜ ଉପାୟ, ଆପଣ 6ଟା ଧୂପକାଠି ମାତ୍ର ଆପଣଙ୍କୁ ଜଳେଇବାକୁ ହେବ, 3ଟା ଠାକୁରଙ୍କ ଘରେ ଏବଂ 3ଟି ଶୋଇବା ସମୟରେ ଆପଣଙ୍କ ବେଡରୁମ୍ରେ, ଏବଂ ଆପଣ ସେଇ ଅଶାନ୍ତିରେ ଯେଉଁ ରହୁଛନ୍ତି, ସେ ଅଶାନ୍ତି ବାତାବରଣ ଆପଣଙ୍କ ପାଖରୁ ଦୂରେଇ ଯିବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ମଧ୍ୟ ବହୁତ ଭଲ ସହଜ ଉପାୟଟିଏ କହିଲେ ଏବଂ ସେଥିପାଇଁ ଆମର ଦର୍ଶକ ମଧ୍ୟ ନିହାତି ଆପଣଙ୍କୁ ପ୍ରଶଂସା ବି କରୁଛନ୍ତି। ବହୁତ ମେସେଜ ଆମ ପାଖକୁ ଆସୁଛି। ଏବେ ଆମେ ଆସିବା, ଦୀପ୍ତି ପାତ୍ର ମ୍ୟାଡ଼ାମ ଆମକୁ ହାତ ସେୟାର କରିଛନ୍ତି ଏବଂ ସେ ଜାଣିବା ପାଇଁ ଚାହୁଁଛନ୍ତି ସର୍ଭିସରେ ତାଙ୍କର କିଭଳି ଭାବରେ ରହିବ ଏବଂ ମ୍ୟାରେଜ ବିଷୟରେ ମଧ୍ୟ ସେ ଜାଣିବା ପାଇଁ ଚାହୁଁଛନ୍ତି।
ଦୀପ୍ତି ମ୍ୟାଡ଼ାମଙ୍କ ହାତ ବହୁତ ଭଲ ହାତ, ଫ୍ୟୁଚର ଭଲ ଅଛି। କିନ୍ତୁ ବର୍ତ୍ତମାନ ସିଏ ଯେଉଁ ପ୍ରେଜେଣ୍ଟ ଲାଇଫ୍ ଲିଡ୍ କରୁଥିବେ, ନା ସର୍ଭିସ ଲାଇଫ୍ ତାଙ୍କର ଭଲ ଥିବ ନା ମ୍ୟାରେଜ ପାଇଁ ଠିକ୍ରେ ପ୍ରପୋଜାଲ୍ ଆସୁଥିବ, ହେଇପାରୁଥିବ। ତାଙ୍କର ଯେଉଁ ଆଗ ସର୍ଭିସ ବିଷୟରେ କହିବା, ତାପରେ ମ୍ୟାରେଜ ପାଖକୁ ଯିବା। ସର୍ଭିସରେ ତାଙ୍କୁ ଜବ୍ ସାଟିସ୍ଫାକ୍ସନ୍ ମିଳୁନଥିବ, ଅଶାନ୍ତି ଦୁଶ୍ଚିନ୍ତା ଭିତରେ ରହୁଥିବେ। ମୋଷ୍ଟ ପ୍ରୋବାବଲି ସିଏ ଏଇ ଜବ୍ ଛାଡ଼ିବା ଲାଗି ଚିନ୍ତା ବି କରୁଥିବେ ଆଉ ଅଲଗା ଜାଗାରେ ବି ଜବ୍ ଚେଞ୍ଜ କରିବେ। କିନ୍ତୁ ଏଙ୍କର ଜବ୍ ପାଇଁ 34 ଏଜ୍ ପରେ, 34 ବର୍ଷ ବୟସ ପରେ ଏଙ୍କର ଜବ୍ ପାଇଁ ଭଲ ସମୟ ଆସୁଛି। ତାପରେ ବହୁତ ଭଲ ରାଇଜ୍ କରିବେ। ସେତେ ଦିନ ପର୍ଯ୍ୟନ୍ତ ଏଙ୍କୁ କର୍ମକ୍ଷେତ୍ରରେ ମାନେ କିଛି ନା କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ, ହାୟର ବସ୍ ଯିଏ, ତାଙ୍କଠୁ ସପୋର୍ଟ ମିଳୁନଥିବ, ତ ଦୁନିଆ ପ୍ରୋବ୍ଲେମ୍ ଭିତରେ ସେ ରହୁଥିବେ। 34 ବର୍ଷ ପରେ ଯେଉଁ ସମୟ ଆସୁଛି, ତାଙ୍କର ଭଲ ସମୟ ଆସୁଛି ଜବ୍କୁ ନେଇକରି। ବାକି ରହିଲା ମ୍ୟାରେଜ୍। ମ୍ୟାରେଜ୍ ଲାଇନ୍ ଏଇ ଯେଉଁ ରହିଲା, ବୁଧଙ୍କ ଜାଗା ରହିଲା, ମ୍ୟାରେଜ୍ ଲାଇନ୍ ରହିଲା। ମ୍ୟାରେଜ୍ ଲାଇନ୍ରେ ଯେଉଁ ଫର୍କ ଆସିଲା, କେନା ଆସିଲା, ତାପରେ ମ୍ୟାରେଜ୍ ଲାଇନ୍ରେ ଦୁଇ ତିନିଟା ଲାଇନ୍ ଆସୁଛି। ଆଉ ଲିଟିଲ୍ ଫିଙ୍ଗର ତଳୁ, କାଣି ଆଙ୍ଗୁଠି ତଳୁ ଆମର ସିଧା ଲାଇନ୍ ଦୁଇଟା ପାରାଲାଲି ଆସିକିରି ହାର୍ଟ ଲାଇନ୍ କାଟିଛି। ଏଙ୍କର ବାହାଘରର ପୋଜିସନ୍ ଯାହା ଅଛି, ପ୍ରସ୍ତାବ ବହୁତ ଭଲ ପ୍ରସ୍ତାବ ଥିବ। ବାହାଘର ମାନେ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିଲା ପରେ ବି ସେ ଆଗକୁ ବଢ଼ି ପାରୁନଥିବେ। କିନ୍ତୁ ଏଇ ଯେଉଁ ସମୟ ଆସୁଛି, 2019 ଲାଷ୍ଟ କିମ୍ବା 20 ଜାନୁଆରୀ, ମ୍ୟାକ୍ସିମମ୍ ଫେବୃଆରୀ ଭିତରେ ହେଇଯିବାର ଦେଖାଯାଉଛି। ଏକର ଯେଉଁ ବୃହସ୍ପତି ଆଉ ବୁଧଙ୍କର ଯେଉଁ କମ୍ବିନେସନ୍ ରହୁଛି, 2019 ଲାଷ୍ଟ ଆଉ 20 ଫେବୃଆରୀ ଭିତରେ, ମ୍ୟାକ୍ସିମମ୍ 20 ଫେବୃଆରୀ ଭିତରେ ହେଇଯିବାର ଦେଖାଯାଉଛି।
ନିହାତି। ତେବେ ଦୀପ୍ତି ପାତ୍ର ମ୍ୟାଡ଼ାମ୍, ଆମେ ଆପଣଙ୍କୁ କହିବୁ ଯେ ଆପଣ ଜାଣିଛନ୍ତି, ଯେମିତିକି ଆମେ ସବୁବେଳେ ଗୋଟିଏ କଥା କହିଥାଉ, ଆପଣ ଯେଭଳି ଭାବରେ କର୍ମ କରିବେ, କର୍ମର ଫଳ ନିହାତି ଆପଣଙ୍କୁ ମିଳିବ। ତେଣୁକରି ଜବ୍ କଥା ଯେଉଁ ଆପଣ ପଚାରୁଥିଲେ, ସର୍ଭିସରେ ସମସ୍ୟା ଯାହା ଦେଖାଯାଉଛି ଆପଣଙ୍କର ଏବଂ ଆପଣ ସର୍ଭିସ ମଧ୍ୟ ଆଗକୁ ଜାରି ରଖିବେ। 34 ବର୍ଷ ବୟସ ଯେତେବେଳେ ଆପଣଙ୍କୁ ହେବ, ତାପରେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେଇଯିବ। ତ ମୁଁ ଏଇଠି ଗୋଟେ ଛୋଟ ସିମ୍ପଲ୍ କଥା ଆପଣଙ୍କୁ ନିହାତି ଭାବରେ କହିବି, ଏକ୍ସପିରିଏନ୍ସ ଆପଣ ଗେନ୍ କରି ଚାଲନ୍ତୁ। ଏକ୍ସପିରିଏନ୍ସ ହିଁ ସେଇ 34 ବର୍ଷ ପରେ ଆପଣଙ୍କର କଥା କହିବ। ଆପଣଙ୍କୁ ଯେଉଁ ସପୋର୍ଟ ଅଫିସିଆଲ ଯେଉଁ ଏନଭାରମେଣ୍ଟ ଭିତରେ ମିଳୁନି, ତାହା ନିହାତି ଭାବରେ ଆପଣଙ୍କୁ ମିଳିବ। ଏବେ ପରବର୍ତ୍ତୀ ହାତ ଆମକୁ ପଠାଇଛନ୍ତି ପ୍ରଭାସିନୀ ଦାସ କେନ୍ଦ୍ରାପଡ଼ାରୁ। ତାଙ୍କ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି, ହେଲ୍ଥ, କ୍ୟାରିୟର ତାଙ୍କର କେମିତି ରହିବ। ପ୍ରଭାସିନୀ ଦାସଙ୍କର ହାତର ରେଖା କ'ଣ କହୁଛି?
ପ୍ରଭାସିନୀ ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି, ହାତର ପିକ୍ଚର ପ୍ରଥମ ଜିନିଷ କ୍ଲିଅର୍ ନାହିଁ, ଏତେ ଭଲ ଦେଖାଯାଉନି। ତାଙ୍କୁ ବାରମ୍ବାର ଆମେ ଟିଭିରେ କହୁଛୁ, ଯିଏ ବି ହାତ ପଠାଉଛନ୍ତି ହାତର ଫଟୋଟି ଭଲ ଆସିବା ଦରକାର। ଭଲ ଆସିଲେ କ'ଣ, ଦେଖାଗଲେ, ଠିକ୍ରେ ଦେଖାଗଲେ ଆମେ ଠିକ୍ ଜିନିଷଟା କହିପାରିବୁ। ମ୍ୟାଡ଼ାମ୍ ଯେଉଁ ପଠେଇଛନ୍ତି, ତାଙ୍କର ଚନ୍ଦ୍ର, ଶୁକ୍ର ଆଉ ବୃହସ୍ପତି ଏ ହାତରେ ତିନିଟାଙ୍କ ମାଉଣ୍ଟ ଠିକ୍ରେ ନାହିଁ। ତ ସେଇଥିପାଇଁ ଏଙ୍କର ଥଣ୍ଡା ରିଲେଟେଡ଼୍ ପ୍ରୋବ୍ଲେମ୍ ସବୁବେଳେ ରହୁଥିବ, ଗୋନାଡ଼ିକ୍ ପ୍ରୋବ୍ଲେମ୍ ଆସିବ, ଆଉ ସାଇନସ୍, ଆଜମାଟିକ୍ ସିମ୍ପଟମ୍ ଏସବୁ ଜିନିଷ ମଧ୍ୟ ରହିବ। ହେଲ୍ଥ ପାଇଁ ଇଏ ମ୍ୟାକ୍ସିମମ୍ ଟାଇମ୍ରେ ସଫରର ହେବେ। ବାକି ରହିଲା କ୍ୟାରିୟର। କ୍ୟାରିୟର ଯେଉଁ ଜିନିଷ, ଏଙ୍କର ହେଡ଼ଲାଇନ୍ ବହୁତ ଭଲ ଅଛି ଆଉ ରବିଙ୍କ କ୍ଷେତ୍ର ବି ଭଲ ଦେଖାଉଛି। ଜବ୍ କ୍ଷେତ୍ରରେ ଇଏ ଆଗକୁ ଭଲ କରିବେ, କିନ୍ତୁ ବର୍ତ୍ତମାନ ଟାଇମ୍ରେ ହେଲ୍ଥକୁ ନେଇକରି ସିଏ ଯଦି ଟିକେ ଦେଖନ୍ତି ୟା ଡାକ୍ତରକୁ ଦେଖାନ୍ତି, ଏଙ୍କ ପାଇଁ ବେଟର୍ ହେବ।
ନିହାତି। ଏବେ ଆମେ ପରବର୍ତ୍ତୀ ହାତ ଆମକୁ ସେୟାର କରିଛନ୍ତି ପ୍ରୀତି। ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ମ୍ୟାରେଜ କେବେ ହେବ।
ପ୍ରୀତି ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି, ସେ ହାତରେ 2019 ରେ ଏଙ୍କର ଯେଉଁ ଆସୁଛି ବାହାଘର ହେଇଯିବାର ଦେଖାଯାଉଛି। ଯେଉଁ ଅଗଷ୍ଟ ଅକ୍ଟୋବର ଭିତରେ ବାହାଘର ହେବାର ଦେଖାଯାଉଛି। ବାହାଘର ପରେ ଏଙ୍କର ଫ୍ୟୁଚର ବି ଭଲ ରହୁଛି, ଭଲ ଲାଇଫ୍ ଲିଡ୍ କରିବେ। ଆଗରୁ ଯେଉଁ ପ୍ରସ୍ତାବ ଆସୁଥିଲା କରୁଥିଲା, ତାଙ୍କୁ ଏତେ ମାନେ ଭଲ ଲାଗୁନଥିବ, କିନ୍ତୁ ଏଇ ଯେଉଁ ସମୟ ଆସିଛି, ଏଇ ସମୟରେ ବାହାଘର ହେଇଯିବାର ଦେଖାଯାଉଛି।
ତେବେ ଆପଣ କହୁଛନ୍ତି ଭଲ ସମୟ ଆଗକୁ ଆସୁଛି ପ୍ରୀତି ମ୍ୟାଡ଼ାମଙ୍କର।
କିନ୍ତୁ ବୃହସ୍ପତି ଏଙ୍କୁ ଟିକେ ସପୋର୍ଟ କରୁନି, ସେଇଥିପାଇଁ ଟିକେ ଅବଷ୍ଟାକଲ ଆସିବାର ଦେଖାଯାଉଛି। ଯଦି ଅବଷ୍ଟାକଲ ଆସିବ ତ ବହୁତ ଲେଟ୍ ହେଇଯିବ। ଯଦି ସେ ଗୋଟେ ୟେଲୋ ସଫାରି ପିନ୍ଧନ୍ତି ତ ସାତରତିର ଗୋଟେ ୟେଲୋ ସଫାରି, ଯେଉଁ ଆପଣଙ୍କର ପୁଷ୍ପରାଗ ପଥର, ହଳଦିଆ ପୁଷ୍ପରାଗ ପଥର ଯଦି ପିନ୍ଧନ୍ତି, ସୁନାରେ ବନେଇକିରି ଇଣ୍ଡେକ୍ସ ଫିଙ୍ଗରରେ ପିନ୍ଧିବେ, ତ ଏଇ ଯେଉଁ ପ୍ରୋବ୍ଲେମ୍ ଆସୁଛି ସେ ପ୍ରୋବ୍ଲେମ୍ ଦେଖାଯିବନି। 2019ରେ ବାହାଘର ହେଇଯିବ। ନହେଲେ ସେ ବୃହସ୍ପତିଙ୍କ ପାଇଁ ପ୍ରୋବ୍ଲେମ୍ ହେଲେ ଲେଟ୍ କରାଇବ।
ଆଚ୍ଛା, ବୃହସ୍ପତିଙ୍କ ପାଇଁ ତାଙ୍କର ବାହାଘରରେ ଲେଟ୍ ହେଉଛି ଏବଂ ଯଦି ସେ ୟେଲୋ ସଫାରି ନ ପିନ୍ଧନ୍ତି, କୌଣସି କାରଣବଶତଃ ପିନ୍ଧିବେ ନାହିଁ, ତେବେ କେତେ ଲେଟ୍ରେ ହେବ?
ବହୁତ ଲେଟ୍ ହେଇଯିବ, ବହୁତ ଲେଟ୍ ମାନେ 27 28 ଏଜ୍ ପାଖକୁ ମ୍ୟାରେଜ୍ ପଳେଇ ଆସିବ।
ଆଚ୍ଛା, ଏବେ ଆପଣ ତ ଜାଣିଲେ ପ୍ରୀତି ମ୍ୟାଡ଼ାମ୍ କ'ଣ ଆପଣଙ୍କୁ କରିବାକୁ ପଡ଼ିବ। ୟେଲୋ ସଫାରି 7 ରତିର ଏବଂ ଇଣ୍ଡେକ୍ସ ଫିଙ୍ଗରରେ ଆପଣ ସୁନାର ମୁଦି ତିଆରି କରି ପିନ୍ଧି ନିଅନ୍ତୁ। ଆପଣଙ୍କର ଯେଉଁ ସମସ୍ୟା ଅଛି ଏବଂ ମ୍ୟାରେଜ୍ ଯାହା ଘୁଞ୍ଚି ଯାଉଛି, ସେ ସମୟ ମଧ୍ୟ ପାଖକୁ ଆସିଯିବ ଏବଂ ଆପଣଙ୍କର ମ୍ୟାରେଜ୍ ଖୁବ୍ ଶୀଘ୍ର ହେଇଯିବ। ଏବେ ଆସନ୍ତୁ ଜାଣିବା ସାରଥୀ ପ୍ରସାଦ ବେହେରା ବାବୁ କେନ୍ଦ୍ରାପଡ଼ାରୁ ଆପଣ ଆମକୁ ହାତର ଫଟୋ ପଠାଇଛନ୍ତି। ଆପଣ ଜାଣିବାକୁ ଚାହୁଁଛନ୍ତି ଜବ୍ ଆପଣଙ୍କର କେବେ ହେବ, ଗଭର୍ଣ୍ଣମେଣ୍ଟ ଜବ୍ କରିବେ କି ପ୍ରାଇଭେଟ୍ ଜବ୍ରେ ରହିବେ, କ'ଣ କହୁଛି?
ସାରଥୀ ବାବୁ ଯେଉଁ ହାତ ପଠାଇଛନ୍ତି, ତାଙ୍କର ଏଇ ଯେଉଁ ଫେଟ୍ ଲାଇନ୍ ରହିଲା, ଫେଟ୍ ଲାଇନ୍ରେ ଫର୍କ ରହିଲା ଆଉ ହେଡ଼୍ ଲାଇନ୍ ପୁରା ସ୍ଲୋପ୍ ହେଇକିରି ଆସିଛି, ଆପଣଙ୍କର ମଙ୍ଗଳଙ୍କ କ୍ଷେତ୍ର ପାଖକୁ ଆସିଛି, ମଙ୍ଗଳଙ୍କ କ୍ଷେତ୍ର ତଳେ ପହଞ୍ଚିଛି, ଚନ୍ଦ୍ରଙ୍କ ପାଖାପାଖି ପହଞ୍ଚିଛି। ହାର୍ଟ ଲାଇନ୍ ବି ତାଙ୍କର ଶନି କ୍ଷେତ୍ରରେ ପହଞ୍ଚିଛି। ବୃହସ୍ପତିରେ ଯେଉଁ ବ୍ଲାକ୍ ସ୍ପଟ୍ ରହୁଛି, ଏଇସବୁ ଜିନିଷ ତାଙ୍କର ରହିଛି। ଜବ୍ ତ ହେବ, ଆଉ ଗଭର୍ଣ୍ଣମେଣ୍ଟ ଜବ୍ ସିଏ ଆଗେ ପାଇବେନି, ଆଗ ପ୍ରାଇଭେଟ୍ ଜବ୍ ପାଇବେ। କିନ୍ତୁ ଆର୍ଲି ଏଜ୍ରୁ ତାଙ୍କୁ ଜବ୍ ମିଳିଯିବ। ପ୍ରାଇଭେଟ୍ ଜବ୍ରେ କରିବେ, ଜବ୍ ସାଟିସ୍ଫାକ୍ସନ୍ ଆସିବ ନାହିଁ। 32 ପରେ ଏଙ୍କର ଗଭର୍ଣ୍ଣମେଣ୍ଟ ଜବ୍ର ଚାନ୍ସେସ୍ ଦେଖାଯାଉଛି। 32 ବର୍ଷ ପର୍ଯ୍ୟନ୍ତ ଏଙ୍କୁ ଦୁଇଟା ତିନିଟା କମ୍ପାନୀ ଚେଞ୍ଜ କରିବାକୁ ପଡ଼ିବ, ଜାଗା ଚେଞ୍ଜ କରିବାକୁ ପଡ଼ିବ। 32 ବର୍ଷ ପରେ ଯାଇକରି ଗଭର୍ଣ୍ଣମେଣ୍ଟ ଜବ୍ର ଚାନ୍ସେସ୍ କିଛି ଦେଖାଯାଉଛି। ସେତେ ଦିନ ପର୍ଯ୍ୟନ୍ତ ଏଙ୍କୁ ପ୍ରାଇଭେଟ୍ ଜବ୍ରେ ରହିକରି କାମ କରିବାକୁ ପଡ଼ିବ।
ନିହାତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆପଣମାନଙ୍କର ହାତର ଯେଉଁ ରେଖା ରହିଛି କ'ଣ କହୁଛି, ଆପଣଙ୍କର ଭାଗ୍ୟ ଆଗକୁ କିଭଳି ରହିବ ସେ ବିଷୟରେ ଜାଣିବା ଏବଂ ପ୍ରକୃତରେ ଆମେ ଜାଣିବା ଯେ ପିଲାଟି ଯେତେବେଳେ ଜନ୍ମ ହେଉଛି, ଜନ୍ମ ହେବା ପରେ ତା ହାତର ରେଖା ଅନୁଯାୟୀ କର୍ମ ପରିବର୍ତ୍ତନ ହୁଏ, ଭାଗ୍ୟ ପରିବର୍ତ୍ତନ ହୁଏ ନା ମା ପେଟରୁ ହିଁ ସନ୍ତାନ ଯେତେବେଳେ ମା ପେଟରେ ଥାଏ ସେତେବେଳେ ଠାରୁ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଇଥାଏ। ସମୟ ହେଉଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ତେବେ ଆପଣଙ୍କୁ ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଚନ୍ଦ୍ରକାନ୍ତ ବାବୁଙ୍କ ପାଇଁ ଆମେ ପ୍ରଶ୍ନ ଯେମିତିକି ବ୍ରେକ୍ ପୂର୍ବରୁ କରିଥିଲେ, ଯେତେବେଳେ ପିଲାଟିଏ ମା ପେଟ ଭିତରେ ରହୁଛି ସେଇ ସମୟରୁ ତା ହାତର ରେଖା ଏବଂ ତାଙ୍କର ଭାଗ୍ୟ ବିଷୟ ଭାଗ୍ୟ ନିର୍ଦ୍ଧାରଣ ହେଇଯାଉଛି ନା ଯେତେବେଳେ ଛୁଆ ଜନ୍ମ ହୋଇସାରୁଛି ସେତେବେଳେ ହାତର ରେଖା ସୃଷ୍ଟି ହେଉଛି ଏବଂ ତାପରେ ଭାଗ୍ୟ ପରିବର୍ତ୍ତନ ହେଉଛି? ଏଇ ଛୋଟ ଯେଉଁ ପ୍ରଶ୍ନ ରହିଛି ତାର ଉତ୍ତର ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ମାଆଙ୍କ ପେଟରେ ପିଲା ଯେତେବେଳେ ମାନେ ସଞ୍ଚାର ହୁଅନ୍ତି, ସେତେବେଳଠୁ ସିଏ ତାଙ୍କର କର୍ମ ଭାଗ୍ୟ ନେଇକରି ଆସନ୍ତି। ଆଉ ସେଇଥିପାଇଁ ଆଗରୁ ମୁନି ଋଷିମାନେ, ଜ୍ୟୋତିଷମାନେ, ଶାସ୍ତ୍ରଜ୍ଞମାନେ କହିଛନ୍ତି ଯେ ମାଆଙ୍କୁ ଏଇ ଏଇ କାମ କଲେ ଛୁଆର ଏଇ ଜିନିଷ ଭଲ ହେବ। ମା ଯଦି ପାଠ ପଢ଼ିବେ ଛୁଆ ଇଣ୍ଟେଲିଜେଣ୍ଟ ହେବ। ମାଆକୁ ଖାଇବା ପିଇବାରେ କିଛି ଜିନିଷ ରେଷ୍ଟ୍ରିକ୍ସନ୍ ବି କରାଯାଇଥାଏ। ତ ପିଲା ଯେତେବେଳେ ପେଟରେ ରହିଥାନ୍ତି ସେତେବେଳଠୁ ସିଏ କର୍ମ ଆଉ ଚିନ୍ତାଧାରା ଏସବୁ ଜିନିଷ ନେଇକରି ଆସିଥାନ୍ତି।
ଆଚ୍ଛା, ନିହାତି ବହୁତ ବହୁତ ଧନ୍ୟବାଦ। ଅତି ସରଳ ପ୍ରଶ୍ନ, କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ ସାର୍, ସେଥିପାଇଁ ଆମେ ଆପଣଙ୍କୁ ଏଭଳି ପ୍ରଶ୍ନ କରିଲୁ। ଏବେ ଆମେ ଜାଣିବା, ଆମକୁ ହାତ ପଠାଇଛନ୍ତି ସୌଭାଗ୍ୟ ରଞ୍ଜନ ଲିଙ୍କା ବାବୁ। ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଏମଟେକ୍ ଇଞ୍ଜିନିୟରିଂ କରିସାରିଛନ୍ତି କିନ୍ତୁ ତଥାପି ବି ଆପଣ ଜବଲେସ୍, ଜବ୍ରେ ଆପଣ ନାହାନ୍ତି। ତ କ'ଣ କହିବେ, ପାଠ ମଧ୍ୟ ପଢ଼ୁଛନ୍ତି କିନ୍ତୁ ଜବ୍ ପାଇପାରୁନାହାନ୍ତି, କାହାକୁ ଆମେ ଦାୟୀ କରିବା, ଭାଗ୍ୟ ନା ଯେଉଁ ସିଚୁଏସନ୍ ରହିଛି ଜବ୍ ପାଇଁ ନାହିଁ ସ୍କୋପ୍ ତାକୁ?
ନାଇଁ, ଜବ୍ ପାଇଁ ସ୍କୋପ୍ ନାହିଁ କହିଲେ ହେବନି।
ଆମର ଟ୍ୟାଲେଣ୍ଟ ସେଇଟା ପର୍ଯ୍ୟନ୍ତ ପହଞ୍ଚି ପାରୁନି, ଆମେ ସେତିକି ଟ୍ୟାଲେଣ୍ଟେଡ଼ ହେଉନେ, ସେଇଥିପାଇଁ ଆମେ ପ୍ରପର୍ ଜାଗାରେ ପହଞ୍ଚି ପାରୁନେ। ଯଦି ବି ପହଞ୍ଚୁଛେ, ପହଞ୍ଚିବା ଲାଗି ଆମକୁ ବହୁତ କଷ୍ଟ ହେଉଛି। ତ ଆମର ଲାକୁନା ରହିଲା ଯେ ଆମେ ପ୍ରପର୍ ଜାଗାରେ ପହଞ୍ଚିବା ଲାଗି ଯାହା ଯାହା ଜିନିଷ ଦରକାର, ସେଇ ଜିନିଷ ଆମେ କରିନେ। ଆମେ ଯଦି ସେତିକି ଇଣ୍ଟେଲିଜେଣ୍ଟ ହେଇଥାନ୍ତେ, ସ୍ମାର୍ଟ ହେଇଥାନ୍ତେ, ତ ଆମେ ମନକୁ ମନ ଆମକୁ ନେବା ପୂର୍ବରୁ ଆମକୁ ଲୋକ, ଯିବା ପୂର୍ବରୁ ଲୋକ ଆମକୁ ନେଇଯାଇଥାନ୍ତେ ସେଠିକି।
ତେବେ ସୌଭାଗ୍ୟ ରଞ୍ଜନ ବାବୁଙ୍କର ପ୍ରଶ୍ନ ହେଉଛି ଯେ ପାଠ ପଢ଼ି ମଧ୍ୟ ସେ ବେକାର ଅଛନ୍ତି।
ଆଜ୍ଞା।
ତ କେବେ ତାଙ୍କର ସେ ଭାଗ୍ୟ
ସୌଭାଗ୍ୟ ବାବୁଙ୍କୁ ଗୋଟେ ଜିନିଷ କହିବି, ତାଙ୍କର ହାତର ଯେଉଁ ଲାଇନ୍ ଅଛି, ହାତ ଅଛି, ଦେଖିଲେ ଖୁସି ଲାଗୁଛି। ସିଏ ବର୍ତ୍ତମାନ ଚିନ୍ତା କରନ୍ତୁ ନାହିଁ। ହିନ୍ଦୀରେ ଆମର ଗୋଟେ ମ୍ୟାଡ଼ାମ କୁହାବତ ଅଛି କି "इंतज़ार का फल मीठा होता है" ବୋଲି। ଠିକ୍ ଟିକେ ୱେଟ୍ କରନ୍ତୁ, ତାଙ୍କ ଫ୍ୟୁଚର ବହୁତ ଭଲ ଅଛି। ମାନେ ଯାହାକୁ ବ୍ରାଇଟ୍ ଫ୍ୟୁଚର ବୋଲି କୁହନ୍ତି, ସେଇ ଜିନିଷ ଅଛି। ସିଏ କମାଣ୍ଡ କରିବେ, ରୁଲ୍ କରିବେ ଆଉ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟରେ ରହିବେ, ବହୁତ ଭଲ ଜାଗାରେ ପୋଷ୍ଟିଂ ହେବେ, ଭଲ ସାଲାରୀ ଆର୍ନ କରିବେ, ଲାଇଫ୍ କି ପୁରା ଏନ୍ଜୟ କରିବେ। ଟିକେ ୱେଟ୍ କରନ୍ତୁ, ତାଙ୍କୁ 26 ଟୁ 27 ବର୍ଷ ଭିତରେ ଜବ୍ ମିଳିଯିବ। ଆଉ ସେ ଜବ୍କୁ ନେଇକରି ମିଳିଲା ପରେ ଯେଉଁ ରାଇଜ୍ କରିବେ, ରାଇଜ୍ କରିଚାଲିବେ, ଆଉ ଡାଉନଫଲ୍ ତାଙ୍କ ଲାଇଫ୍ରେ ନାହିଁ।
ଏବେ ଆମେ ଦେଖିବାକୁ ଗଲେ ଯଦି 94 ଇୟର ତାଙ୍କର ରହୁଛି ଡେଟ୍ ଅଫ୍ ବର୍ଥର, ବିଶେଷ ସେମିତି ଆପଣଙ୍କୁ ବୟସ ବି ହେଇନାହିଁ। ଏବେଠାରୁ ଜବ୍ ପାଇଁ ଚିନ୍ତା କରିବାଟା ଭଲ, କିନ୍ତୁ ପାଠ ଆପଣଙ୍କ ସରିଗଲା ପରେ ବି ଆପଣ ପଢ଼ା ସହିତ ଟଚ୍ରେ ରୁହନ୍ତୁ। ଆଗକୁ ନିହାତି ଯେମିତିକି ଆପଣଙ୍କର ହାତର ରେଖା ଯାହା କହୁଛି ଏବଂ ଚନ୍ଦ୍ରକାନ୍ତ ବାବୁଙ୍କର ରିସର୍ଚ୍ଚ କହୁଛି, ଆପଣଙ୍କର ଭାଗ୍ୟ ଆଗକୁ ବହୁତ ବ୍ରାଇଟ୍ ଅଛି। ଚିନ୍ତା କରନ୍ତୁ ନାହିଁ ଏବଂ ବହୁତ ଭଲ ଭାବରେ ଆପଣ ପଢ଼ାପଢ଼ି ସେମିତି ଜାରି ରଖନ୍ତୁ। ଏବଂ ଯେଉଁ ଯେଉଁ ଲାଇନ୍, ଯେମିତିକି କିଛି ସମୟ ପୂର୍ବରୁ କହୁଥିଲେ ଯେ ଯେଉଁ ୱେ ଦେଇକି ଆପଣଙ୍କୁ ଯିବା ଦରକାର, ଆପଣଙ୍କ ଗୋଲରେ ପହଞ୍ଚିବା ଦରକାର, ସେଇ ୱେ ଦେଇକି ଆପଣ ଯାଆନ୍ତୁ, ସତ ମାର୍ଗରେ ଚାଲନ୍ତୁ, ନିହାତି ଭାବରେ ଆପଣ ଆପଣଙ୍କ ଫ୍ୟୁଚରରେ ଜବ୍ କରିପାରିବେ ଏବଂ ଆପଣଙ୍କ ଫ୍ୟୁଚର ବ୍ରାଇଟ୍ ହେଇପାରିବ। ଏବେ ଆସିବା ସୁନୀଲ କୁମାର ବାବୁ, ଆପଣ ଆମକୁ ପଠାଇଛନ୍ତି ହାତ ଏବଂ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାରେଜ୍ କେବେ ହେବ, ମ୍ୟାରିଟାଲ ଲାଇଫ୍ ଆପଣଙ୍କର କେମିତି ରହିବ।
ସୁନୀଲ ବାବୁ ଯେଉଁ ହାତ ପଠେଇଛନ୍ତି, ତାଙ୍କ ମ୍ୟାରେଜ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ପ୍ରଥମ ଜିନିଷ, ମ୍ୟାରେଜ୍ ବିଷୟରେ ଯେଉଁ ସେ ଜାଣିବା ଲାଗି ଚାହିଁଛନ୍ତି, ମ୍ୟାରେଜ୍ ଲାଇନ୍ ତାଙ୍କର ଏତେ କ୍ଲିଅର୍ ନାହିଁ। ତ ତାଙ୍କ ହାତରୁ ମ୍ୟାରେଜ୍କୁ ନେଇକରି ମୋତେ ଟିକେ ଡାଉଟ୍ ଲାଗୁଛି। ସିଏ ଯଦି ଆମ କେଟିଭିର ପୋର୍ଟାଲକୁ ଆଉ ଗୋଟିଏ ଭଲ ହାତ ପଠାନ୍ତି ୟା ଦୁଇଟାଙ୍କ ହାତ ଅଲଗା ଅଲଗା କରିକିରି ପଠାନ୍ତି, ସେଇ ଦୁଇଟାଙ୍କ ହାତ ଦେଖିଲେ ଆମେ କହିପାରିବା କି ଏଙ୍କ ମ୍ୟାରେଜରେ ପ୍ରୋବ୍ଲେମ୍ କାହିଁକି ହେଉଛି କି ହେଇଛି, ହେଇନି କି କେବେ ହେବ। ତାଙ୍କ ହାତରୁ ସେମିତି କିଛି ପ୍ରୋବ୍ଲେମ୍ ଥିଲା ଭଳିଆ ଜଣାପଡ଼ୁନି। ଏଙ୍କର ହାର୍ଟ ଲାଇନ୍, ଫେଟ୍ ଲାଇନ୍, ଅଲଗା ପଇସା ପତ୍ର ଲାଇନ୍, ସବୁ ଜିନିଷ ଭଲ ଅଛି। ମ୍ୟାରେଜ୍ ନ ହେବାର କାରଣଟା କ'ଣ? ଆଜି ପର୍ଯ୍ୟନ୍ତ ମ୍ୟାରେଜ୍ ଯେଉଁ ସେ ହେଇପାରିନାହାନ୍ତି ବୋଲି ଲେଖିଛନ୍ତି, ତାର କାରଣଟା କ'ଣ ଖୋଜିବା ଲାଗି ହେଲେ ଦୁଇଟାଙ୍କ ହାତର ଟିକେ ଦରକାର ପଡ଼ିଥାଏ। ତ ଯଦି ସେ
ଯଦି ମ୍ୟାରେଜ ସପୋଜ ଯଦି ହେଇଯିବ, ତାହେଲେ ମ୍ୟାରିଟାଲ ଲାଇଫ୍ କେମିତି ରହିବ ମଧ୍ୟ ସେ ଜାଣିବା ପାଇଁ ଚାହୁଁଛନ୍ତି।
ମ୍ୟାରିଟାଲ ଲାଇଫ୍ ତାଙ୍କର ହାତରୁ କହୁଛି, ମ୍ୟାରିଟାଲ ଲାଇଫ୍ ଭଲ ରହିବ। ଟିକେ ଅଶାନ୍ତି ଆସିଲେ ବି ସେ ଜିନିଷ ମ୍ୟାନେଜେବୁଲ୍ ରହିବ, ଦୁଇ ଜଣଙ୍କ ପାଇଁ ମ୍ୟାନେଜ କରିହେବ। କାହିଁକି ଇଏ ଯେଉଁ ସୁନୀଲ ବାବୁ ଯେଉଁ ଲୋକ, ବହୁତ ଆଡ଼ଜଷ୍ଟିଭ ଲୋକ, ଆଡ଼ଜଷ୍ଟ କରିନେବେ, ମ୍ୟାନେଜ କରିନେବେ, ସବୁ ଜିନିଷ କରିନେବା କଥା। ତାଙ୍କ ହାତରୁ ଯେଉଁ ଲାଇନ୍ ସବୁ ରହିଛି, ସେ ଲାଇନ୍ର ଲେଟ୍ ହେବାର, ପ୍ରୋବ୍ଲେମ୍ ହେବାର କୌଣସି ଜିନିଷ ଦେଖାଯାଉନି। ଯଦି ସେ କହୁଛନ୍ତି ତ ଆମ କେଟିଭି ପୋର୍ଟାଲକୁ ପଠେଇକିରି ଦେଖିଲେ କଲେ, ଯଦି ଦୁଇଟାଙ୍କ ହାତ ପଠାନ୍ତି, ତାହେଲେ ଆମେ କହିପାରିବା କେବେ ହେବ, କ'ଣ ହେବ, କ'ଣ ନାହିଁ ବୋଲି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଏବେ ଆସିବା ସୁଶ୍ରୀ ସୋନାଲି ସାମଲ, ଆପଣ ଆମକୁ ହାତ ସେୟାର କରିଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଫ୍ୟୁଚର ଆଗକୁ କେମିତି ରହିବ।
ହଁ, ସୁଶ୍ରୀ ସୋନାଲି ମ୍ୟାଡ଼ାମ୍ ଯେଉଁ ହାତ ପଠେଇଛନ୍ତି, ତାଙ୍କ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ତ ଫ୍ୟୁଚର ତାଙ୍କର ଭଲ ଅଛି, କିନ୍ତୁ ବର୍ତ୍ତମାନ ଲାଇଫରେ ତାଙ୍କୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିବ ଆଉ ସେ ଷ୍ଟ୍ରଗଲ୍ ବି କରୁଥିବେ। କିନ୍ତୁ ଆଗକୁ ଯେଉଁ ସମୟ ଆସୁଛି, ବହୁତ ଭଲ ସମୟ ଆସୁଛି। 23 ନଭେମ୍ବର ପରେ, 2018 23 ନଭେମ୍ବର ପରେ ସେ ଟିକେ ଅଶାନ୍ତି, ଦୁଶ୍ଚିନ୍ତା, ଟେନସନ୍ ଭିତରେ ରହିଥିବେ ଆଉ ସେଇ ଜିନିଷ ଏବେ କଣ୍ଟିନ୍ୟୁ କରୁଥିବ। କିନ୍ତୁ ଏଙ୍କର 26 ବର୍ଷ ପରେ ଯେଉଁ ସମୟ ଆସୁଛି, ଲାଇଫ୍ର କିଛି ଚେଞ୍ଜେସ୍ ଆସିବ ଆଉ ଫ୍ୟୁଚର୍ ଭଲ ହେବ। କିନ୍ତୁ 26 ବର୍ଷ ପର୍ଯ୍ୟନ୍ତ ସେ ଅଶାନ୍ତି, ଦୁଶ୍ଚିନ୍ତାରେ ରହିବେ। ତାଙ୍କର ସବୁବେଳେ ଅଲଗା ଥଟ୍ ରହିବ। ଯେଉଁ ଜାଗାରେ ରହୁଛନ୍ତି ସେଠି କେତେ ଦୂର କଣ୍ଟିନ୍ୟୁ କରିପାରିବେ, କରିପାରିବେନି, ଏସବୁ ଜିନିଷ ମନ ଭିତରେ ଗୁଡ଼ାଏ ଦୁଶ୍ଚିନ୍ତା ଆସୁଥିବ ଆଉ ଅଶାନ୍ତି ଭିତରେ ଥିବେ।
ଫ୍ୟୁଚରଟା ଆଗକୁ କ'ଣ ରହିବ?
26 ବର୍ଷ ପରେ ଏଙ୍କର ଭଲ ଆସୁଛି।
26 ବର୍ଷ ପରେ ସୋନାଲି ସାମଲ ମ୍ୟାଡ଼ାମ, ଆପଣଙ୍କର ଫ୍ୟୁଚର ଆଗକୁ ବହୁତ ଭଲ ଦେଖାଯାଉଛି।
ଆଉ ଇଏ ଯେଉଁ ଅଶାନ୍ତି ଭିତରେ, ଟେନସନ୍ ଭିତରେ ରହୁଛନ୍ତି, ଏତିକି ଅଶାନ୍ତିରେ ରହିଲେ ଆକ୍ସିଡେଣ୍ଟ ବି ହେଇପାରେ, ହେବାର ଚାନ୍ସେସ୍ ବି ବେଶୀ ଅଛି। ସେଇଥିପାଇଁ ସୋନାଲି ମ୍ୟାଡ଼ାମଙ୍କୁ କହିବି, ଯାହା ଅସୁବିଧା ଚାଲିଛି, ମାନେ ଟେନସନ୍ ଏତେ ନିଅନ୍ତୁନି କି ଟେନସନ୍ରେ ରୁହନ୍ତୁନି। ଆକ୍ସିଡେଣ୍ଟାଲ ଇଭେଣ୍ଟ କିଛି ଦେଖାଉଛି, ନିଜେ ଟିକେ କସସ୍ ହେଇକି ରୁହନ୍ତୁ।
କୋଉ ପିରିୟଡ଼ ଭିତରେ ଆକ୍ସିଡେଣ୍ଟାଲ?
25 ବର୍ଷ, 25 ବର୍ଷ ବେଳକୁ ଆକ୍ସିଡେଣ୍ଟର ଦେଖାଉଛି।
ଆଚ୍ଛା, ତେବେ ଆପଣ ସତର୍କ ହେଇଯାଆନ୍ତୁ ଏବେଠାରୁ। ଯଦି ଆପଣ ଚିନ୍ତାରେ ରହୁଛନ୍ତି, ତେବେ ଚିନ୍ତାମୁକ୍ତ ହୁଅନ୍ତୁ। କିଭଳି ଭାବରେ ଚିନ୍ତାରୁ ବାହାରିବେ, ସେ ନେଇ ଆପଣ ପ୍ରୟତ୍ନ ଆଗକୁ କରନ୍ତୁ, ସେ ନେଇ ଆପଣ ପ୍ରୟାସ ଆଗକୁ ଜାରି ରଖନ୍ତୁ। ଏବେ ଆମେ ଜାଣିବା ତରୁଣ କୁମାର ସାହୁ, ଷ୍ଟଡି ଏବଂ ଜବ୍ ଆଉ କ୍ୟାରିୟର ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି। କ'ଣ ରହିବ ତାଙ୍କର ହାତର ରେଖା, କ'ଣ କହୁଛି?
ଷ୍ଟଡି, ଏଙ୍କର ସନଲାଇନ୍ ଯେଉଁ ରହୁଛି ଆଉ ହେଡ଼ଲାଇନ୍ ରହୁଛି। ସନଲାଇନ୍ ଆମର ନେମ୍, ଫେମ୍, ୱେଲ୍ଥ, ସକ୍ସେସ୍ ଆଉ ବିଦ୍ୟାସ୍ଥାନ ବୋଲି ଦେଖାଯାଏ। ତ ଏଙ୍କର ସନଲାଇନ୍ ଯାହା ରହୁଛି, ସନଲାଇନ୍ରୁ ଜଣାପଡ଼ୁଛି ଯେ ଏଙ୍କର କ୍ୟାରିୟରରେ ପ୍ରଥମ ବ୍ରେକ୍ ଆସିଥିବ। ବ୍ରେକ୍ ଆସିଲା ପରେ ସେ ପାଠପଢ଼ାକୁ ନେଇକରି ଏବେ ଟିକେ ସିରିୟସ୍ ହେଇଥିବେ। ଆଗକୁ ବି ସେମିତି ସିରିୟସନେସ୍ ରହିବ, ଆଗକୁ ଭଲ ପଢ଼ିବେ ବୋଲି ତାଙ୍କ ହାତର ଲାଇନ୍ ଯାହା ଅଛି ସେଥିରୁ ଜଣାପଡ଼ୁଛି। ବାକି ରହିଲା ଜବ୍। ଜବ୍ ପାଇଁ ତାଙ୍କୁ ବହୁତ ଆର୍ଲି ଏଜ୍ରୁ ଜବ୍ ମିଳିଯିବ, ଭଲ ଜବ୍ ମିଳିଯିବ, ଫ୍ୟୁଚର୍ ଭଲ ଅଛି। କିନ୍ତୁ ବର୍ତ୍ତମାନ ଯଦି ପାଠ ପଢ଼ାରେ ସିଏ ଟିକେ ମନ ଦେଇକରି ଆଗକୁ ବଢ଼ନ୍ତି, ତ ଫ୍ୟୁଚର୍ ତାଙ୍କ ପାଇଁ ବହୁତ ଭଲ ରହିବ।
ଓକେ, ୟା ପରେ ଆମେ ଜାଣିବା ତିତିଲି ରାଣୀ ବିଷୋଇ, ସେ ଜାଣିବା ପାଇଁ ଚାହୁଁଛନ୍ତି ଫ୍ୟାମିଲି ଲାଇଫ୍ ଏବଂ ତାଙ୍କର ହେଲ୍ଥ ବିଷୟରେ। କ'ଣ ରହିବ ତାଙ୍କର ହେଲ୍ଥ ଏବଂ ଫ୍ୟାମିଲି ଲାଇଫ୍ କେମିତି ରହିବ?
ତିତିଲି ରାଣୀ ମ୍ୟାଡ଼ାମ୍ ଯେଉଁ ପଠେଇଛନ୍ତି, ହାତ ପଠେଇଛନ୍ତି, ତାଙ୍କ ଫ୍ୟାମିଲି ଲାଇଫ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଫ୍ୟାମିଲି ଲାଇଫ୍ ଟିକେ ଡିଷ୍ଟର୍ବ ରହିବ। ସିଏ ଚିନ୍ତାରେ ରହିବେ। ଏଇ ଯେଉଁ ଚିନ୍ତା ପାଇଁ ତାଙ୍କ ହେଲ୍ଥ ବି ଏବେ ଠିକ୍ ରହୁନଥିବ, ସ୍ୱାସ୍ଥ୍ୟର ପ୍ରୋବ୍ଲେମ୍ ଆସୁଥିବ। ମୋତେ ଲାଗୁଛି କିଛି ଜାଗାରେ ସିଷ୍ଟର ପ୍ରୋବ୍ଲେମ୍ ଥିବ କି ସେ ସିଷ୍ଟ ଟାଇପ୍ର କିଛି ଜିନିଷ ଗ୍ରୋଥ୍ କରୁଥିବ, ତାକୁ ନେଇକରି ବି କିଛି ପ୍ରୋବ୍ଲେମ୍ ହେଉଥିବ। ଜେନେରାଲି ମୁଣ୍ଡ ବିନ୍ଧା, ମାଇଗ୍ରେନ୍ ଆଉ ମୁଣ୍ଡ ବିନ୍ଧା ଟାଇପ୍ର କି ମାଇଗ୍ରେନ୍ ଯେଉଁ ଅଛି, ସେଇ ଟାଇପ୍ର ଜିନିଷ ପ୍ରାୟ ସବୁବେଳେ ରହୁଥିବ। ତ ଏଇ ରହିବାର କାରଣ ହେଲା ସିଷ୍ଟ। ସେ ଯଦି ମେଡ଼ିକାଲ ଚେକଅପ୍ କରେଇକିରି ଦେଖି ନିଅନ୍ତି, ତ ସେ ସିଷ୍ଟ କି ରିମୁଭ୍ କରେଇଦେଲା ପରେ ଏ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ବୋଲି ମୁଁ ଭାବୁଛି। ଆଉ ଇଏ ଜିନିଷ ହେବାର ମୂଳ କାରଣ ହେଉଛି ସେ ମାନେ ଦରକାରଠୁ ଅଧିକ ଚିନ୍ତାରେ ରହୁଥିବେ।
ଷ୍ଟ୍ରେସ୍ ଏବଂ ଡିପ୍ରେସନ୍ ଫ୍ୟାମିଲି ଲାଇଫକୁ ନେଇକି, ଯେଉଁଥିପାଇଁ କି ହେଲ୍ଥରେ ଇସ୍ୟୁଜ୍ ଆସୁଛି। ଏବଂ ତୁରନ୍ତ ଆପଣ ତିତଲି ରାଣୀ ମ୍ୟାଡ଼ାମ୍, ଆପଣ ହସ୍ପିଟାଲ ଯେଉଁ ଡକ୍ଟର ଆପଣ କନସଲ୍ଟ କରୁଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ। ଯେଉଁ ସିଷ୍ଟର ପ୍ରୋବ୍ଲେମ୍ ଆପଣଙ୍କର ଦେଖାଯାଉଛି ହାତରେ, ତାକୁ ତୁରନ୍ତ ଆପଣ ରିମୁଭ୍ କରାନ୍ତୁ, ଟ୍ରିଟମେଣ୍ଟ ହୁଅନ୍ତୁ। ଏବଂ ବାକି ରହିଲା ଫ୍ୟାମିଲି, ଆପଣ ଯେତେବେଳେ ସୁସ୍ଥ ହେଇଯିବେ, ସୁସ୍ଥ ଚିନ୍ତା ଆପଣ କରିପାରିବେ ଏବଂ ଫ୍ୟାମିଲି ଲାଇଫ୍ ଆପଣଙ୍କର ସ୍ମୁଥ୍ ହେଇଯିବ। ଆମେ ଆଶା କରୁଛୁ ଆମେ ପୁଣି ପରବର୍ତ୍ତୀ ସମୟରେ ଆପଣ ଆପଣଙ୍କର ହାତ ଆମକୁ ସେୟାର କରନ୍ତୁ। କିଛି ଦିନ ପରେ ଆପଣ ଯେତେବେଳେ ଡକ୍ଟର ଟ୍ରିଟମେଣ୍ଟ ନେଇସାରିବେ, ତାପରେ ପୁଣି ଯଦି ଆପଣଙ୍କର ସମସ୍ୟାର ସମାଧାନ ନ ହୁଏ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଚନ୍ଦ୍ରକାନ୍ତ ବାବୁ ରହିଛନ୍ତି। ଆପଣଙ୍କର ସମସ୍ତ ସମସ୍ୟାରେ କିଭଳି ଭାବରେ ଆପଣ ସମାଧାନ କରିପାରିବେ, ପୂର୍ଣ୍ଣଚ୍ଛେଦ ପକାଇ ପାରିବେ, ସେ ବିଷୟରେ ଆପଣଙ୍କୁ ମଧ୍ୟ ପରାମର୍ଶ ଦେବେ। ଏବେ ଆସିବା ତୁଷାରକାନ୍ତି ଧଲ ଆମକୁ ପଠାଇଛନ୍ତି ତାଙ୍କର ହାତ ଏବଂ ସେ ଜାଣିବା ପାଇଁ ଚାହୁଁଛନ୍ତି ଫ୍ୟାମିଲି ଆଉ ଫାଇନାନ୍ସ ବିଷୟରେ, ତାଙ୍କର କେମିତି ରହିବ ଫ୍ୟାମିଲି ଏବଂ ଫାଇନାନ୍ସିଆଲ ଷ୍ଟାଟସ୍ କେମିତି ରହିବ?
ତୁଷାରକାନ୍ତି ବାବୁ ଯେଉଁ ହାତଟି ପଠେଇଛନ୍ତି, ଏଙ୍କର ହାର୍ଟ ଲାଇନ୍ ଯାହା ରହିଲା, ହାର୍ଟ ଲାଇନ୍ ଇଣ୍ଡିକେଟ୍ କରୁଛି ଫ୍ୟାମିଲି କି ଇଏ ବହୁତ ସପୋର୍ଟ କରୁଥିବେ ଆଉ ଫ୍ୟାମିଲି ପ୍ରତି ଏଙ୍କର ଡେଡିକେସନ୍ ବି ବହୁତ ଭଲ ଥିବ। ତ ଫ୍ୟାମିଲି ଲାଇଫ୍ ଅବଭିୟସଲି ଭଲ ଚାଲିଥିବ। ସବୁ ଜିନିଷକୁ ଇଏ କମ୍ପ୍ରମାଇଜ୍ କରିକିରି ମାନେ ଶୁଣି ଯାଉଥିବେ, ଆଡ଼ଜଷ୍ଟ କରି ଯାଉଥିବେ, ମ୍ୟାନେଜ୍ କରି ନେଉଥିବେ। ବାକି ରହିଲା ଫାଇନାନ୍ସ ଜିନିଷ, ଫାଇନାନ୍ସ ପଇସାକୁ ନେଇକିରି ଅଯଥା ଗୁଡ଼ାଏ ଖର୍ଚ୍ଚ ହେଉଥିବ। ଆଗକୁ ବି ତାଙ୍କର ଦେଖାଯାଉଛି ଯେ 40-41 ବେଳକୁ ମେଜର ଫାଇନାନ୍ସିଆଲ ଲସ୍ ହେବାର ଅଛି, ହେଭି ଫାଇନାନ୍ସିଆଲ ଲସ୍ ଯାହାକୁ କୁହନ୍ତି, ତା ସେଇ ଜିନିଷ ବି ଆସିବାର ଅଛି। ତ ଏଇ ଯେଉଁ ପଇସା ପତ୍ର ଜିନିଷ, ସିଏ ତାଙ୍କର ହାତର ଲାଇନ୍ ଯାହା ରହୁଛି, ସେ ଆଜି ପର୍ଯ୍ୟନ୍ତ ସେଭିଂ କରିପାରୁନଥିବେ। ଖାଲି ଘର ଲୋକଙ୍କ ପ୍ରତି ଡେଡିକେଟେଡ଼ ହେଇକିରି ସବୁ ପଇସା ଖର୍ଚ୍ଚ ହେଉଥିବ। ମୁଁ ଏବେଠୁ ତାଙ୍କୁ କହିବି କିଛି ଜିନିଷ ରଖନ୍ତୁ, କରନ୍ତୁ, ଯେଉଁଟା ଆଗକୁ ଅସୁବିଧା ଆସିବ, ସେ ଅସୁବିଧା ଟାଇମ୍ରେ ଇଏ ମାନେ ସେ ପଇସାଟା କାମ ଦେବ। ଆଉ ଯଦି ନିଜେ କସସ୍ ନ ହୁଅନ୍ତି, ତ ହେଭି ଲସ୍ ବି ଦେଖାଯାଉଛି।
ଆଚ୍ଛା, ତେଣୁକରି ଆପଣଙ୍କର ବାକି ଯେଉଁ ଆପଣ ଫ୍ୟାମିଲି ବିଷୟରେ ପଚାରୁଛନ୍ତି, ସବୁ ଠିକ୍ଠାକ୍ ରହିଛି। ଫାଇନାନ୍ସିଆଲ କଣ୍ଡିସନ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଭଲ ଇନକମ୍ ହେଉଛି, ତା ଭିତରେ ଆପଣ ସେଭିଂ ଯଦି କରିବେ, ଆପଣଙ୍କର ପୁରା ଲାଇଫଟା ସ୍ମୁଥରେ ଆଗକୁ ବଢ଼ିବ। ତେବେ ଦର୍ଶକ ବନ୍ଧୁ,
ଖର୍ଚ୍ଚର ମୂଳ କାରଣ ହେଉଛି ଏଙ୍କ ମାଙ୍କ ଦେହ ପ୍ରାୟ ସବୁବେଳେ ବହୁତ ଖରାପ ରହୁଥିବ। ସେ ଖରାପ ପାଇଁ ବହୁତ ପଇସା ଖର୍ଚ୍ଚ।
ମେଡିକାଲ ରହୁଛି ଫ୍ୟାମିଲିରେ, ତେଣୁକରି ତେବେ ସବୁ ଦିଗକୁ ବି ଆପଣଙ୍କୁ ଦେଖିବାକୁ ପଡ଼ିବ। ଆପଣ ହିଁ ନିଜେ ଡିସାଇଡ଼୍ କରନ୍ତୁ କିଭଳି ଭାବରେ ଆପଣ ସେଭ୍ ବି କରିବେ ଏବଂ ତା ସହିତ ମାଙ୍କର ଚିକିତ୍ସା ବି ଆପଣ ଭଲ ଭାବରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେତେବେଳେ ଆପଣ ଆପଣଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଆମକୁ ହାତ ସେୟାର କରୁଛନ୍ତି, ଆପଣଙ୍କର ପରିଷ୍କାର ହାତର ଫଟୋ ଆମକୁ ଦିଅନ୍ତୁ ଏବଂ ତା ସହିତ ଆପଣଙ୍କର ଡେଟ୍ ଅଫ୍ ବର୍ଥ ମଧ୍ୟ ଆପଣ ଆମକୁ ଦିଅନ୍ତୁ ଏବଂ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ ପ୍ରଶ୍ନ ମଧ୍ୟ ଆପଣ ଆମକୁ ପଚାରନ୍ତୁ। ଏବଂ ଆମକୁ ଯେଉଁ ହ୍ୱାଟ୍ସଆପ୍ରେ ଆପଣ ସେଣ୍ଡ କରିବେ, ହ୍ୱାଟ୍ସଆପ୍ ନମ୍ବରଟି ହେଲା 7064455158। ଆଜି ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା ଏବଂ ଚନ୍ଦ୍ରକାନ୍ତ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରା ଟିପିକାଲ ଯେଭଳି ଭାବରେ ହାତ ଆପଣ ଦେଖୁଛନ୍ତି ଏବଂ ପ୍ରତ୍ୟେକଟି ସମସ୍ୟା ଯାହାର ରହୁଛି ବା ସେଇ ସମସ୍ୟାର ସମାଧାନ ପାଇଁ ମଧ୍ୟ ଆପଣ ପୁରା ପ୍ରୟାସ କରୁଛନ୍ତି, ରିମେଡ଼ିଜ୍ ସବୁ ମଧ୍ୟ କହୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ ଆପଣଙ୍କ ତରଫରୁ ମଧ୍ୟ ଚନ୍ଦ୍ରକାନ୍ତ ବାବୁଙ୍କ ପାଇଁ ଧନ୍ୟବାଦ ମେସେଜ ଆସୁଛି, ମୁଁ ଏଠାରେ ତାଙ୍କୁ କହିଦେଉଛି। ଆପଣ ଦର୍ଶକ ମଧ୍ୟ, ଆମ ଦର୍ଶକ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି। ଆପଣଙ୍କର ଯେଉଁ ଶୈଳୀ ରହିଛି, କହିବାର ଶୈଳୀ, ସେମାନଙ୍କୁ ଲାଗୁଛି ଯେ ଏକଦମ ପାଖରେ ସେମାନେ ଅଛନ୍ତି ଏବଂ ଆପଣ ତାଙ୍କର ହାତ ଦେଖି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ରହୁଛୁ, ନମସ୍କାର।